ସାଙ୍ଗମାନେ, ଲକ୍ଷ୍ୟ କରନ୍ତୁ, ଆଜି ମୁଁ ଆଇଛି ମା ଗଙ୍ଗା ଦେବୀ ପୀଠକୁ। ଇଏ ହେଲା ସହନ ଗଙ୍ଗାଦେବୀ। ଆପଣମାନେ ଦେଖ କି ସୁନ୍ଦର ପରିବେଶ ହେଇଛି, ମାନେ ସବୁ ସୁବିଧା ଏଇଠି ସୁବିଧା ଅଛି। ଆପଣମାନେ ଚାହିଁଦେବେ ବୁଲିବାକୁ, ଏଠି ଆସିବେ, ଡଙ୍ଗାରେ ବୁଲିବେ। ସବୁ ଗୋଟେ ଗୋଟେ ପ୍ରାଇଜ୍ ଯାକର ଅଛି, ହେଲା, ଠିକ୍ ଅଛି। ଇଏ ମିନି ଡଙ୍ଗାର ଗୋଟେ ପ୍ରାଇଜ୍ ଅଲଗା ପ୍ରକାର, ସେ ବଡ଼ ଡଙ୍ଗାର ପ୍ରାଇଜ୍ ଅଲଗା ପ୍ରକାର, ଦେଖ ସିଏ ଡଙ୍ଗାର ପ୍ରାଇଜ୍ ଅଲଗା ପ୍ରକାର। ଯେ ଆପଣମାନେ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି ନା, ଏ ଯେ ଆସନ୍ତୁ, ଏଠି ବୁଲନ୍ତୁ। କି ସୁନ୍ଦର ପରିବେଶ ଦେଖନ୍ତୁ। ଏବେ ଖରା ହେଉଛି, କିଏ ଆସିବେନି, ହେଲା। ମୁଁ ଟିକେ ବ୍ଲଗ୍ କରୁଛି, ଏବେ କେହି ଆସିବେନି। ଯେମିତି ଭାଇ 4ଟା ବାଜିବ, 5ଟା ବାଜିବ ନା, 4ଟାରୁ 5ଟା, ଠିକ୍ ଅଛି। ଉଫ୍ ଉଫ୍, 4ଟାରୁ 5ଟା ନା, ସରି, 4ଟାରୁ 6:30 ଯାଏ ଏଠି ଅଛି ପୁରାପୁରି। ଦେଖ କି ସୁନ୍ଦର ପରିବେଶ ଆପଣମାନେ ଦେଖାଉଛି, ବୁଝିପାରିଲେ? ଆ ପ୍ରାଇଜ୍ ଅଲଗା ପ୍ରକାର, ଆ ପ୍ରାଇଜ୍ ଅଲଗା ପ୍ରକାର, ତା ପ୍ରାଇଜ୍ ଅଲଗା ପ୍ରକାର। ଆଉ ସିଏ ଦେଖାଉଛି, ସେଠି ଗୋଟେ ବୋଟ୍ ଅଛି, ତାଙ୍କର ଅଲଗା ଅଲଗା ପ୍ରାଇଜ୍ ଅଛି। ଏପଟେ ଟିକେ ସିଜିନ୍ ନାହିଁ ନା, ଖରା ମୌସୁମୀ ଅଛି, ଖରା ଦିନ ଅଛି। ତଥାପି ରଜ ଟାଇମ୍ରେ ଏଠି ପ୍ରବଳ ଲୋକ ଆସିଥିଲେ। ଏବେ କି ନାହାନ୍ତି, ଏଠି ଖରା ହେଉଛି ପ୍ରବଳ। ଆକ୍ଚୁଆଲି ଆସିଥିଲେ 4ଟା 5ଟା ବାଜିଲା ନା ଆସି ମାତ୍ର। ଦେଖ, ଶାମ କା ଟାଇମ୍ ଏତେ ଜୋର ଖରା ହେଉଛି, ମାନେ ମୁଁ କଥା କହିପାରୁନି। ମାନେ ଏତେ ବାଟ ଆଇଲା ବେଳକୁ ଦେଖ, ଆପଣ ଦେଖାଉଛି, ଠିକ୍ ଅଛି। ଦେଖ କି ଖରା ହେଉଛି, ଆପଣମାନେ ଦେଖାଉଛୁ ନା ନାହିଁ, କି ଖରା ହେଉଛି, ଠିକ୍ ଅଛି ସାଙ୍ଗମାନେ। ଇଏ ଡାଇରେକ୍ଟ ମୁହାଣ ମୁହଁକୁ ଯିବ, ମୁହାଣ ମୁହଁକୁ ଆସିକିରି ଏଇଠି ହେବ। ଆ ପ୍ରାଇସ୍ ଅଲଗା ପ୍ରକାର ପ୍ରାଇସ୍ ଅଛି, ମୁଁ ଜାଣିନି, ସମସ୍ତେ କହନ୍ତୁ ବୋଲି ମୁଁ ଭାଇ କହିଲି। ଆସନ୍ତୁ ନିଜେ, ଯେଉଁ ଭାଇମାନେ ବୁଲିବାକୁ ଚାହୁଁଛନ୍ତି ଆସନ୍ତୁ, ଏଇ ଜାଗାରେ ବୁଲନ୍ତୁ ଆଉ ମଜା ନିଅନ୍ତୁ, ଠିକ୍ ଅଛି ଭାଇ। ଇଏ ଗୋଟେ ବୋଟ୍ ଅଛି, ଇଏ ଏତେ ଫାଷ୍ଟ ଯିବ, ଏତେ ଫାଷ୍ଟ ଯିବ ଯେ ଗୁଳି ଭଳିଆ ଯିବ। ଏ ବୋଟ୍ରେ ଅଛି, ବୋଟ୍ ନା ଅବଶ୍ୟ ମୁଁ ଜାଣିନି, ଠିକ୍ ଅଛି। ଆପଣମାନେ ଦେଖିଲେ ନା, ଏବେ ରାସ୍ତା ବି ଭଲ ଅଛି ସେ ଯିବା ପାଇଁ। ଏବେ ଟିକେ ପାଣି ମାଡ଼ି ଯାଇଛି ନା, ଠିକ୍ ଅଛି। ମୁଁ ଓଦା ହେଇକିରି ଭାଇ ଆଇଲି, ଠିକ୍ ଅଛି। ଆଜି ଆପଣମାନେ ଆସିବେ ମା ଗଙ୍ଗା ଦେବୀ ପୀଠ ସହନ। ଇଏ ହେଉଛି ମା ଗଙ୍ଗା ଦେବୀ ମନ୍ଦିର। ଜୟ ମା ଗଙ୍ଗା ଦେବୀ।